ଆଜିଠୁ ଯାଜପୁରରେ ଖୋଲିଲା ସ୍କୁଲ,ବ୍ୟାପକ ପ୍ରସ୍ତୁତି ଭିତରେ ଚାଲିବ ପିଲାଙ୍କ ପାଠପଢ଼ା। ତେବେ ଡାଇରିଆ କଟକଣା ପରେ ଆଜିଠାରୁ ଯାଜପୁରରେ ଖୋଲିଲା ସ୍କୁଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ଛୁଟି ଘୋଷଣାକୁ 5 ଦିନ ପାଇଁ ବୃଦ୍ଧି କରାଯାଇଥିଲା। ଏଥିସହିତ ସ୍କୁଲ ଖୋଲିବା ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ଆଜିଠାରୁ ଯାଜପୁରରେ ଖୋଲିଲା ସ୍କୁଲ। ସ୍କୁଲଗୁଡ଼ିକୁ ସଫେଇ କରାଯାଇଛି। ଜଳ ବିଶୋଧନ ପରେ ସ୍କୁଲଗୁଡ଼ିକ ଆଜି ଖୋଲୁଛି। ଜିଲ୍ଲା ଶିକ୍ଷାଧିକାରୀ ପ୍ରତି ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗରେ ରହି ସ୍କୁଲ ଜଳ ବିଶୋଧନକୁ ଗୁରୁତ୍ୱ ଦେଇଥିବା ବେଳେ ଜିଲ୍ଲାପାଳ ମଧ୍ୟ ଏହାକୁ ମନିଟରିଂ କରୁଥିବାର ସୂଚନା ମିଳିଛି। ତେବେ ଶିକ୍ଷକମାନେ ସ୍କୁଲ ଆସୁଥିବା ବେଳେ ପିଲାମାନଙ୍କ ଛୁଟି ଅବଧି ବୃଦ୍ଧି କରାଯାଇଥିଲା। ଅନ୍ୟପଟେ ଯାଜପୁରରେ ଡାଇରିଆ ପରେ ଦଣ୍ଡିସ୍ ସମସ୍ୟା ଦେଖାଦେଇଛି। ଦଣ୍ଡିସ୍ ରୋଗୀ ଚିହ୍ନଟ ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଗତକାଲି 15 ଜଣଙ୍କ ରକ୍ତ, 10 ଜଣଙ୍କ ଝାଡ଼ା ଓ 4 ଜଣଙ୍କ ଜଳ ନମୁନା ପରୀକ୍ଷା ପାଇଁ ନିଆଯାଇଥିଲା। ଗାଁରେ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇ ସେବା ଯୋଗାଇ ଦିଆଯିବାର ସୂଚନା ରହିଛି। ତେବେ ଆଜିଠାରୁ ଯାଜପୁରରେ ଖୋଲିଲା ସ୍କୁଲ,ବ୍ୟାପକ ପ୍ରସ୍ତୁତି ଭିତରେ ଚାଲିବ ପିଲାଙ୍କ ପାଠପଢ଼ା।